ଭାଜପାରେ ସାମିଲ ହେଲେ ବରିଷ୍ଠ ଓବିସି ନେତା ଓ ମହିଳା ସଂଗଠକ। ଓଡ଼ିଶାରେ ବିଜେପି ଯେପରି ଡବଲ ଇଞ୍ଜିନ୍ ସରକାର ଗଢ଼ିବ, ଏହି ମିଶନକୁ ସଫଳ କରିବାକୁ ବିଜେପି ଗାଁକୁ ଚାଲ ଓ ବୁଥ୍ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲା। ଏହାକୁ ନେଇ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମର କଳାହାଣ୍ଡି ଗସ୍ତ କରି ଇଣ୍ଡିଆନ୍ ଫୁଡ୍ ପାର୍କ ହୋଟେଲ ସଭାଗୃହରେ ଦଳୀୟ କର୍ମକର୍ତ୍ତା, କର୍ମୀ ଓ କଳାହାଣ୍ଡି ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀମାନଙ୍କ ସହ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତୃଣମୂଳ ସ୍ତରରେ ବିଜେପି ଦଳର ସ୍ଥିତି କିପରି ଅଛି ଓ କିଭଳି ପ୍ରସ୍ତୁତ କରାଯାଇଛି, ସେ ନେଇ ଆଲୋଚନା କରାଯାଇଥିଲା। ଏହାପରେ ଓଡ଼ିଶା ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ଓ ଓଡ଼ିଶା ପ୍ରଦେଶର ସଂଗଠନ ମନ୍ତ୍ରୀ ଶ୍ରୀ ମାନସ ମହାନ୍ତିଙ୍କ ଉପସ୍ଥିତି ଓ ପୂର୍ବତନ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ସଦର ବିଧାୟକ ଶ୍ରୀ ପ୍ରଦୀପ୍ତ କୁମାର ନାୟକ ଓ ସାଂସଦ ପ୍ରାର୍ଥୀଙ୍କ ଉପସ୍ଥିତିରେ କେସିଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେଡ଼ିର ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ରୋହିତ କୁମାର ଭୋଇ, ବିଜେଡ଼ି ଜିଲ୍ଲା ମହିଳା ମୋର୍ଚ୍ଚାର ସହସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ନାୟକ, 5ଟି ସଚିବ, ସଭ୍ୟ ଓ ସରପଞ୍ଚ ବିଧିବଦ୍ଧ ଭାବେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
स्टार्टअप थे, आज 1 लाख से ऊपर है। रोजगार मिलता है, इंफ्रास्ट्रक्चर बढ़ेगा, निवेश बढ़ेगा, रोजगार भी बढ़ेगा। और ये प्रधानमंत्री जी ने कहा है, उनका विषय चार की तरफ है, गरीब, युवा, महिला और किसान, उनके लिए काम करना, संकल्पित होना। इस संकल्प के साथ, संकल्प पत्र को लेकर, मोदी जी की गारंटी को लेकर, यहाँ की विधानसभा का भी चुनाव का संकल्प पत्र हम जारी करने वाले हैं, उसे लेकर हमारे कार्यकर्ता घर सबके साथ बैठक की है, चुनावी रणनीति पर चर्चा की है और ये मोदी जी का मिशन है 400 पार वाला और यहाँ पर अपनी सरकार, यहाँ पे डबल इंजन की सरकार बने, इसका उसके लिए संकल्पित हैं और उसके लिए हम सातों सीट यहाँ से विधानसभा की और लोकसभा की भारी बहुमत से इस तैयारी के लिए आज की बैठक में हमारी
କେତେ ବେଲେ କାଣା ମନରେ ରହିଛି? ଆଜି ସମସ୍ତେ ମିଶିଲେ ଆଉ କେତେ ଜଣ ଆସିଛନ୍ତି?
ଆଜି ତ ବହୁତ ବଡ଼ ଦିନ ଆମର ଓଡ଼ିଆ ନବବର୍ଷ। ଆଉ ଆଜି ସେଥିପାଇଁ ମୁଁ ଗୋଟେ ବହୁତ ବଡ଼ କଦମ ନେଲି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଆଉ ତାଙ୍କ କାମ କରିବା ଶୈଳୀରେ ମୁଇଁ ଅନୁପ୍ରାଣିତ ହୋଇକି ଆଜି ବିଜେପିରେ ଯୋଗଦାନ କରିଛି।
ବିଜୁ ଜନତା ଦଳ ଛାଡ଼ିବାର କିଛି?
ବିଜୁ ଜନତା ଦଳ ଛାଡ଼ିବା କଷ୍ଟ ଲାଗୁଛି ଛାଡ଼ିଛେ, କିନ୍ତୁ ସେମିତି କିଛି ଘଟିଲା ବୋଲି ହିଁ ମୁଇଁ ଆଜି ଛାଡ଼ିଛେ। ଯେନେ ଆମେ ଜୁନିୟର ଅଛୁ, ଜୁନିୟର ହିଁ ସବୁଦିନ ପାଇଁ ରହିଯିବୁ, ଆମକେ କେବେ ଆଗକେ ବଢ଼ବାର୍ ସବୁ ଚାନ୍ସ ଦେବେନି, ଯେଉଁଟାକି ଭଲ୍ ହେଲା। ତ ଆମେ ଯଦି ଗୋଟେ ମହିଳା ବାହାରକେ ପାଦ କାଢ଼ିଛେ ଆଉ ସେ ଯଦି ପଲିଟିକ୍ସ ଜାଗାରେ ଗୋଡ଼ ଦେଇଛେ, ତ ସେ କିଛି କାମ କରିବା ଲାଗି ହିଁ ବାହାରିଛେ, ପିଲା ଛୁଆ ଘର ଦ୍ୱାର ସବୁ ଛାଡ଼ିକିନା। କିନ୍ତୁ ସେତ୍କି ସ୍କୋପ୍ ଆମକେ ହେନେ ନାଇଁ ମିଳିଲା। ତ ମୁଇଁ ଚାହୁଁଛେ ଯେ ନରେନ୍ଦ୍ର ମୋଦିଙ୍କ ଯେ ନୀତି ଆଦର୍ଶ ଅଛେ ଆର୍ ପାର୍ଟିର ଯେନ୍ ଡିସିପ୍ଲିନ୍ ଅଛେ, ସେଠି ମୁଁ ଜାଣିଛେ ନିଶ୍ଚୟ ମହିଳାମାନକେ ସମ୍ମାନ ମିଳବା ଆଉ ମୁଁ ମୋର ଲକ୍ଷ୍ୟ ପଥରେ ଆଗକେ ବଢ଼ିପାରିବି।
କଂଗ୍ରେସ ନେଇକରି ବିଜେପି ବିଜେଡି ନେଇକି ସମସ୍ତେ ଆସି ମିଶିଛନ୍ ଆରୁ କାଣା କାଣା ମୁଦ୍ଦା ନେଇକରି ଆଗକେ ଯିବେ ଆପଣ?
ଏବେ କିଛି ଲୋକ ମିଶିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଆଗାମୀ ଦିନରେ ଆହୁରି ବହୁତ ଲୋକ ମିଶିବେ। ବିଜେଡ଼ି କଂଗ୍ରେସ ଛାଡ଼ିବେ। ଆମ ପାର୍ଟିର ଶକ୍ତି ନୂଆ ହିଁ। ତେଣୁ ଆମେ ଅନେକ ଆଜି।
ଆଜ୍ଞା, ଓଡ଼ିଶା ସରକାର ବନାବାକେ ନେଇକରି ଆପଣ ବିଧାନସଭାରେ ଆଉଥରେ ଲଢ଼ବାକେ ନେଇକରି କେତେ କନଫିଡେନ୍ସ ଅଛି?
ଏକଦମ କନଫିଡେନ୍ସ। ଆମେ ଏଥର ଓଡ଼ିଶାରେ